କମଳି ଆଶ୍ରମ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଅଭିଯୋଗ ନେଇ 10 କିଲୋମିଟର ଚାଲିଲେ ଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିଲେ ନାହିଁ। ମୁଣ୍ଡ ଉପରେ ପରୀକ୍ଷା, ଶେଷରେ ନିଜେ ନେଲେ ଚରମ ନିଷ୍ପତ୍ତି। ଆଉ ଅଭିଯୋଗ ଜଣାଇବା ପାଇଁ 10 କିଲୋମିଟର ଚାଲି ଚାଲି ଗଲେ ଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ବ୍ଲକ କମଳି ଆଶ୍ରମ ବିଦ୍ୟାଳୟରେ। ଏଠାରେ ନାହାନ୍ତି ଇଂରାଜୀ ଶିକ୍ଷକ, ତତ୍ସହିତ ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ଆଜି ସକାଳ 7:30 ସମୟରେ ବିଦ୍ୟାଳୟର 10 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି ଅଭିଯୋଗ ଜଣାଇବା ପାଇଁ 10 କିଲୋମିଟର ଚାଲି ଚାଲି ଆସି ସକାଳ ପ୍ରାୟ 10 ଘଟିକା ସମୟରେ ପହଞ୍ଚିଥିଲେ ଖୁଣ୍ଟା ତହସିଲରେ। ଆଗକୁ ପରୀକ୍ଷା ଥିବାବେଳେ ଆଜି ପର୍ଯ୍ୟନ୍ତ ଇଂରାଜୀ ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ତେବେ ଶୀତୁଆ ସକାଳରେ ପ୍ରବଳ ଜାଡ଼ରେ ଛାତ୍ରୀମାନେ ଏହିପରି ଚାଲି ଚାଲି ଅଭିଯୋଗ ଜଣାଇବାକୁ ଆସିବା ବିଦ୍ୟାଳୟର ଅବ୍ୟବସ୍ଥାକୁ ପଦାରେ ପକାଇଥିବାର ସୂଚନା ମିଳିଛି।